अटल जी प्रधानमंत्री थे, उनका टेलीफोन आया कि भाई कहां हो? तो मैंने उनको कहा मैं स्मशान में हूं। तो हंस पड़े। हम बोले यार तुम स्मशान में हो, मैं तेरे से क्या बात करूं? मैंने कहा नहीं अटल जी आपने फोन किया कोई काम होगा। उनका अच्छा कितने बजे लौटोगे और स्मशान में क्यों हो?
2001, ସେତେବେଳେ କେନ୍ଦ୍ରରେ ବିଜେପି ସରକାର ଥାଏ। ପ୍ରଧାନମନ୍ତ୍ରୀ ଥାନ୍ତି ଅଟଳ ବିହାରୀ ବାଜପେୟୀ। ହଠାତ୍ ଏକ ରାତିରେ ଅଟଳ ବିହାରୀ ବାଜପେୟୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରନ୍ତି ଆଉ ପଚାରନ୍ତି, ଏବେ କେଉଁଠି ଅଛ? ମୋଦି କୁହନ୍ତି, ମୁଁ ଶ୍ମଶାନରେ ଅଛି। ଏହା ଶୁଣି ବାଜପେୟୀ ଆଶ୍ଚର୍ଯ୍ୟ ହୋଇ ଯାଆନ୍ତି। ପଚାରନ୍ତି କାହିଁକି? ଉତ୍ତରରେ ମୋଦି କହନ୍ତି, ପ୍ଲେନ୍ କ୍ରାସରେ କଂଗ୍ରେସ ନେତା ମାଧବ ରାଓ ସିନ୍ଧିଆଙ୍କ ସହ ଗୋପାଲ ନାମକ ଜଣେ ସାମ୍ବାଦିକଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସମସ୍ତେ ମାଧବ ରାଓ ସିନ୍ଧିଆଙ୍କ ଶେଷକୃତ୍ୟରେ ସାମିଲ ହୋଇଛନ୍ତି। ତେଣୁ ମୁଁ ଗୋପାଲଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମକୁ ଆସିଛି। ସେତେବେଳେ ଦିଲ୍ଲୀରେ ଥାନ୍ତି ମୋଦି। ବାଜପେୟୀ କୁହନ୍ତି, ତୁରନ୍ତ ସାମ୍ବାଦିକଙ୍କ ଶେଷକୃତ୍ୟ ସାରି ମତେ ଦେଖା କର। ମୋଦି ସବୁ କାମ ସାରି ବାଜପେୟୀଙ୍କ ବାସଭବନରେ ପହଞ୍ଚି ଯାଆନ୍ତି। ଉଭୟଙ୍କ ମଧ୍ୟରେ ଆଲୋଚନା ହୁଏ। ବାଜପେୟୀ ପ୍ରସ୍ତାବ ଦିଅନ୍ତି, ଆପଣଙ୍କୁ ଗୁଜୁରାଟ ଦାୟିତ୍ୱ ନେବାକୁ ହେବ, ଅର୍ଥାତ୍ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବାକୁ ହେବ।
गुजरात से दूर था, मैं गुजरात की गतिविधियों से भी परिचित नहीं था। ऐसी स्थिति में जब मैं आया तो मैंने दिल्ली से फोन किया मेरी पार्टी को गुजरात में। मैंने कहा भाई मुझे बुला तो रहे हो, लेकिन मैं जाऊंगा कहां? मेरे पास तो घर नहीं है, रहूंगा कहां? तो उनका आप चिंता मत कीजिए, हम सर्किट हाउस में कमरा बुक करा देते। तो मैंने उनसे कहा देखिए भाई कमरा बुक कराइए, मैं एमएलए वेमएलए कुछ नहीं हूं, पूरा पैसा अगर सरकार लेती है तो कमरा बुक करना। और पूरा चार्ज दे करके मैंने कमरा बुक करवाया और वही जिंदगी की शुरुआत एक नए मोड़ पे आके खड़ी रही।
ଏହା ଶୁଣି ମୋଦି ଚକିତ ହୋଇଯାଆନ୍ତି, କାରଣ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମୋଦି କେବେ ବି ବିଧାୟକ ହୋଇନଥିଲେ। ତଥାପି ବିଚାର କରି ମୋଦି ବାଜପେୟୀଙ୍କ କଥାରେ ହଁ ଭରନ୍ତି ଆଉ ପରେ ଗୁଜୁରାଟ ଯାଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନିଅନ୍ତି। ମୁଖ୍ୟମନ୍ତ୍ରୀ ହେବା ପଛରେ ଏ କାହାଣୀକୁ ମୋଦି ତାଙ୍କର ଏକ ଭାଷଣରେ ବଖାଣିଛନ୍ତି, ଯାହା ୟୁଟ୍ୟୁବରେ ଉପଲବ୍ଧ। ଆଜି ପ୍ରଧାନମନ୍ତ୍ରୀ ଆସନରେ ବସିଥିବା ନରେନ୍ଦ୍ର ମୋଦିଙ୍କ ଜୀବନୀ ବେଶ ସଂଘର୍ଷମୟ ଥିଲା। ଚାହା ଦୋକାନୀରୁ ଦେଶର ସର୍ବୋଚ୍ଚ ରାଜନୈତିକ ପଦରେ ଅଧିଷ୍ଠିତ ହେବାର ଯାତ୍ରା ଏତେ ସହଜ ନଥିଲା। 2001 ମସିହାରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥାନ୍ତି କେଶୁଭାଇ ପଟେଲ। କ୍ଷମତାରେ ଥାଏ ବିଜେପି। ସେହି ବର୍ଷ ଜାନୁଆରୀ 26ରେ ଗୁଜୁରାଟର ଭୁଜରେ ଭୟଙ୍କର ଭୂମିକମ୍ପ ଆସିଥିଲା। ପ୍ରାୟ 20,000 ଲୋକ ଏହି ଭୂମିକମ୍ପରେ ପ୍ରାଣ ହରାଇଥିଲେ। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଭୁଜ। ଏତେ ବଡ଼ ପ୍ରଳୟଙ୍କରୀ ଭୂକମ୍ପ ପରର ଦୁର୍ଦ୍ଦଶାକୁ ସମ୍ଭାଳିବାରେ ବିଫଳ ହୋଇଥିଲେ କେଶୁଭାଇ। ରାଜ୍ୟରେ ଦେଖାଦେଇଥିବା ବଡ଼ ଭୂମିକମ୍ପର ପ୍ରଭାବିତ ଅଞ୍ଚଳ ତଥା ଲୋକମାନଙ୍କର ପୁନଃନିର୍ମାଣ ଓ ପୁନଃଥଇଥାନ କାର୍ଯ୍ୟ ବେଶ ଚ୍ୟାଲେଞ୍ଜ ଥିଲା। ଭୀଷଣ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ କେଶୁଭାଇ ବିଫଳ ହୋଇଥିବା ବେଳେ ତାଙ୍କ ବୟସ ମଧ୍ୟ ହୋଇଯାଇଥିଲା। ଏଥିସହ ସେହି ସମୟରେ କେଶୁଭାଇଙ୍କ ନେତୃତ୍ୱରେ ଚାଲୁଥିବା ବିଜେପି ସରକାର ବିରୁଦ୍ଧରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିଥିଲା। ତେଣୁ ଶାସନ ଚଳାଇବାରେ ଅପାରଗତା ଯୋଗୁଁ ଦିଲ୍ଲୀ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେଶୁଭାଇଙ୍କୁ ହଟାଇବାକୁ ଚାହିଁଲେ ଆଉ ତାଙ୍କ ସ୍ଥାନରେ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା। 2001 ମସିହାରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ଭାବେ 2001 ଅକ୍ଟୋବର 7 ତାରିଖରେ ଶପଥ ଗ୍ରହଣ କରିଥିଲେ ମୋଦି। ସେ ନିର୍ବାଚିତ ପ୍ରତିନିଧି ନଥିବାରୁ 6 ମାସ ଭିତରେ ଉପନିର୍ବାଚନ ହେବାର ବିଧି ଥିଲା। ତେଣୁ 2002ରେ ରାଜକୋଟ 2 ବିଧାନସଭା ଆସନରେ ଉପନିର୍ବାଚିତ ଜିତି ଫେବୃଆରୀ 24ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ମୋଦି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମୋଦି ବିଜେପିର ସାଂଗଠନିକ ନେତୃତ୍ୱରେ ଅବସ୍ଥାପିତ ଥିଲେ। ଛାତ୍ର ଜୀବନରୁ ଆରଏସ୍ଏସ୍ ସହ ଜଡ଼ିତ ଥିବା ମୋଦି 1971ରେ ରାଜନୀତିରେ ଏଣ୍ଟ୍ରି ମାରିଥିଲେ। ସେତେବେଳେ ବିଜେପି ଗଠନ ହେବା ପୂର୍ବରୁ ଜନସଂଘରେ ମିଶିଥିଲେ ମୋଦି। ପରେ 1987 ମସିହାରେ ସେ ବିଜେପିରେ ଯୋଗଦାନ କରି ତାଙ୍କର ମୁଖ୍ୟ ରାଜନୈତିକ ଜୀବନ ଆରମ୍ଭ କଲେ। ଦଳରେ ସାମିଲ ହେବା ପରଠାରୁ ବିଭିନ୍ନ ସାଙ୍ଗଠନିକ ଦାୟିତ୍ୱରେ ସଫଳ ଭାବେ ତୁଲାଇ ଆସିଥିଲେ ମୋଦି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମୋଦି 1995ରେ ଦଳର ରାଷ୍ଟ୍ରୀୟ ସମ୍ପାଦକ ପଦରେ ନିଯୁକ୍ତ ହୋଇଥିଲେ। ଏଥିସହ ଭାରତର ପ୍ରମୁଖ ପାଞ୍ଚଟି ରାଜ୍ୟର ଦାୟିତ୍ୱରେ ରହିଥିଲେ। 1998ରେ ସେ ସାଧାରଣ ସମ୍ପାଦକ ପଦକୁ ଉନ୍ନୀତ ହୋଇଥିଲେ, ଯେଉଁ ପଦରେ ସେ ଅକ୍ଟୋବର 2001 ପର୍ଯ୍ୟନ୍ତ ରହିଥିଲେ। 1998ରେ କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିବା ପଛରେ ମୋଦିଙ୍କର ଅବଦାନ ବେଶ ଉଲ୍ଲେଖନୀୟ ଥିଲା।